ଆପଣଙ୍କୁ ଏଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଯାହାଦ୍ୱାରା କି ଆପଣ ପ୍ରତିପକ୍ଷକୁ ବି ଚେକ୍ ଦେଇପାରିବେ, ପ୍ରତିପକ୍ଷ ଉଦ୍ଦେଶ୍ୟରେ ଗୋଟେ ସେଟଅପ୍ କରିପାରିବେ ଏବଂ ଲୋକଙ୍କ ପାଇଁ ଗୋଟେ ବଡ଼ ସେଟଅପ୍ କରିପାରିବେ। ଆପଣ ଜାଣିଥିବେ ଯେ ସବୁ ସମୟରେ ଯେତେବେଳେ ମୋହନ ମାଝୀ ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, ଅନେକ ପ୍ରଶ୍ନ ଉଠିଥିଲା ଯେ ଅଭିଜ୍ଞତାରେ ଏ ପରୀକ୍ଷାରେ ମୋହନ ମାଝୀ ପାସ୍ ହେବେ କି ନାହିଁ। କିନ୍ତୁ ବର୍ଷ ପୂର୍ତ୍ତି ସମୟରେ ଯେଉଁ ବାର୍ତ୍ତା ଦେଇଥିଲେ ଲୋକଙ୍କ ପାଇଁ ଏବଂ ଆଜିର ପଦକ୍ଷେପକୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ବାର୍ତ୍ତା ମୋହନ ମାଝୀ ଦେଲେ ଯେ ସେ ରାଜନୀତିରେ ଜଣେ ପରିପକ୍ୱ ରାଜନେତା ଏବଂ ତା ସହିତ ଯଦି ଆମେ କହିବା କେବଳ ପରିପକ୍ୱ ରାଜନେତା ନୁହନ୍ତି, ତାଙ୍କର ଗୋଟିଏ ଗୋଟିଏ ପଦକ୍ଷେପ ମାଇଲଷ୍ଟୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ମୋହନ ମାଝୀଙ୍କର। ଏବଂ ଆଜିର ଗୋଟେ ବଡ଼ ଉଦାହରଣ ସେଟଅପ୍ କରିଛନ୍ତି ଯେ ମୋହନ ମାଝୀ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ମଧ୍ୟ ପଦକ୍ଷେପ ନେଇପାରନ୍ତି, ଇଏ ତାର ବଡ଼ ଉଦାହରଣ। ଅଭିଷେକ।
ନିଶ୍ଚିତ ଭାବରେ ଆମେ କହିପାରିବା ଦୁଷ୍ମନ୍ତ, ଆମେ ଏଇ ଚିତ୍ର ଯାହା ଦେଖାଉଛୁ ଦର୍ଶକକୁ, ଏବେ ସେ ଭିଡ଼ିଓ ସାମ୍ନାକୁ ଆସିଛି। ଦର୍ଶକମାନେ ଟିଭି ସ୍କ୍ରିନ୍ରେ ସେ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସରେ ପହଞ୍ଚିଥିଲେ ଏବଂ ତାପରେ ନବୀନ ବାବୁଙ୍କୁ ଯାଇକି ଭେଟିଛନ୍ତି, ସେ ରୁମ୍ରେ ବସିକି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଯେଭଳି ଭାବରେ ନବୀନ ନିବାସରେ ସେ 15 ମିନିଟ୍ ଧରି ରହିଥିଲେ ଏବଂ ଅଚାନକ କିଛି ଜଣାନଥିଲା, ବୋଧେ ନବୀନ ନିବାସରେ ହିଁ ଜଣାଥିବ କି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କିନ୍ତୁ କାହାକୁ ଗଣମାଧ୍ୟମରେ ମଧ୍ୟ ଜଣାନଥିଲା କି ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେତେବେଳେ ସେ ଯାଇକି ପହଞ୍ଚିଥିଲେ ନବୀନ ନିବାସରେ ଏବଂ ଯାଇକି ନବୀନ ବାବୁଙ୍କୁ ଭେଟିଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ, ତାଙ୍କ ପାଖରେ ବସିଥିଲେ, କେମିତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଛି। ଆପଣ ଦୁଇ ନେତାଙ୍କର ସେ ବଡି ଲାଙ୍ଗୁଏଜ ଦେଖନ୍ତୁ। ନବୀନ ବାବୁ ରିଲାକ୍ସ ପୋଜିସନରେ ବସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି କ'ଣ ହୋଇଛି କ'ଣ ନାହିଁ, କ'ଣ ପୁରା ଅପଡେଟ୍ ନେଉଛନ୍ତି। ଆପଣ ଦେଖିପାରୁଥିବେ ଦୁଇ ଜଣଙ୍କର ବଡି ଲାଙ୍ଗୁଏଜ ବହୁତ ଜିନିଷ କହିଦେଉଛି। ଦୁଇ ଜଣଙ୍କ ପ୍ରତି ସମ୍ମାନ ଯେଉଁ ରହିଛି, ଆପଣ ଦେଖିପାରୁଥିବେ କି ସବୁ କଥା ସେ ବୁଝାଉଛନ୍ତି, କ'ଣ ଦେହପା ଖରାପ ହୋଇଛି, ଏବେ କେମିତି ସେ ରିକଭର କରୁଛନ୍ତି, ଦେହପା କେମିତି ରହିଛି, ସେ ସବୁ କଥା ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ଏବଂ ନବୀନ ବାବୁ ତାଙ୍କୁ ରିପ୍ଲାଏ ଦେଉଛନ୍ତି। ଏବଂ ଯେତେବେଳେ ଦେଖା ହୋଇଛି ହସ ହସ ମୁହଁ ରହିଛି ଦୁଇ ଜଣଙ୍କର। ଇଏ ଚିତ୍ର ବହୁତ ବଡ଼ କଥା କହୁଛି। ଏବଂ ଦୁଷ୍ମନ୍ତ, ଆପଣ ଯେଉଁ କଥା କହୁଥିଲେ ମାଷ୍ଟର ଷ୍ଟ୍ରୋକ୍ର କଥା, ଏବଂ ଗୋଟିଏ ବର୍ଷ ଭିତରେ ଯେଉଁଭଳି ଭାବରେ ମୋହନ ମାଝୀଙ୍କର ଆସିବା ପରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ହିଁ ବହୁତ ଜିନିଷ କହୁଛି। କିନ୍ତୁ ଏବେ ରାଜନୀତି ଆମେ କହିବା କି ଏଙ୍ଗେଲରେ କ'ଣ ରହିବ କ'ଣ ନ ରହିବ କୁହା ପରେ ବୁଝାଯିବ। କିନ୍ତୁ ଏବେ ଯେମିତି ନଳିନ ପାତ୍ର ଯେଉଁ କଥା କହୁଥିଲେ କି ରାଜ୍ୟସଭା ନିର୍ବାଚନ ରହିଛି, ସେ ସମୟରେ ଏ ଦେଖାକୁ କେବଳ ଯେ ସୌଜନ୍ୟମୂଳକ ନ କହିକି ଆଉ ଯେଉଁ ଏଙ୍ଗେଲଟି ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିଷେକ, ରାଜନୀତିରେ ଯେତେବେଳେ ଦୁଇ ନେତା ଭେଟଘାଟ ହେଉଛନ୍ତି, ଚା କପ୍ ବି ପିଉଛନ୍ତି, ତାହେଲେ ତାକୁ ନେଇ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ ଯେ ରାଜନୀତିରେ ଯେତେବେଳେ ଦୁଇ ରାଜନେତା ଚର୍ଚ୍ଚା ଆଲୋଚନା କରନ୍ତୁ ବା ନ କରନ୍ତୁ, କିନ୍ତୁ ଭେଟଘାଟ ଯଦି ବା ହେଉଛନ୍ତି ତାହେଲେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଯାଏ ଯେ ରାଜନୈତିକ ଆଲୋଚନା ହେଇଥିବ। ତେଣୁ ଏଭଳି ସମୟରେ ଯେତେବେଳେ ସର୍ଫେସ୍ରେ ଅଛି ବା ଜାତୀୟ ରାଜନୀତି କୁହନ୍ତୁ ବା ରାଜ୍ୟ ରାଜନୀତି କଥା କୁହନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର କ'ଣ ପଦକ୍ଷେପ ରହିବ, ବିଜୁ ଜନତା ଦଳ କାହାକୁ ସପୋର୍ଟ କରିବ, ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ବିଜୁ ଜନତା ଦଳକୁ ନେଇ ମଧ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଆପଣ ଜାଣିଥିବେ ଯେଉଁ ଯେତେବେଳେ ମେଡ଼ିକାଲରେ ଆଡ଼ମିଟ୍ ହେଲେ ତାକୁ ନେଇ ମଧ୍ୟ ବିଜୁ ଜନତା ଦଳରେ ମାନେ ଅନେକ ଚର୍ଚ୍ଚା ଆଲୋଚନା ଲାଗି ରହିଗଲା। ଇଏ ସବୁ ଭିତରେ ଆଜି ଯେତେବେଳେ ମୋହନ ମାଝୀଙ୍କର ଏଭଳି ଏକ ବଡ଼ ଷ୍ଟେପ୍ ନେଉଛନ୍ତି ବା ମୋହନ ମାଝୀ ଏଭଳି ଏକ ବଡ଼ ପଦକ୍ଷେପ ନେଉଛନ୍ତି, ନବୀନ ପଟ୍ଟନାୟକକୁ ଭେଟୁଛନ୍ତି, ତାର ଚିତ୍ର ମଧ୍ୟ ଦେଖନ୍ତୁ। ଦୁଇ ଟପ୍ ଲିଡରସିପ୍, ଅର୍ଥାତ୍ ଯିଏ 24 ବର୍ଷ ଧରି କ୍ଷମତାରେ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଜାତୀୟ ରାଜନୀତିରେ ମଧ୍ୟ ଅନେକ ସେଟଅପ୍ କରିଛନ୍ତି, ଉଦାହରଣ ସୃଷ୍ଟି କରିଛନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ 24 ନିର୍ବାଚନରେ ମୋହନ ମାଝୀ।
ଏବଂ ଦୁଇ ନେତାଙ୍କ ଚିତ୍ର ହିଁ ବହୁତ ଜିନିଷ ବୟାନ କରୁଛି। ଦୁଷ୍ମନ୍ତ, ମୁଁ ଟିକେ ମନୀଷାଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୀଷା, ଯେଭଳି ଭାବରେ ଯେଉଁ କଥା କୁହାଗଲା କି ୱାକଫ ବିଲ୍ ସମୟରେ ଯେଉଁ ଦ୍ୱନ୍ଦ୍ୱ ହୋଇଥିଲା, ତାପରେ ଏବେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ସେ ଭିତରେ ସୌଜନ୍ୟମୂଳକ ବହୁତ ଭଲ ଚିତ୍ର ଆମେ କହିପାରିବା, ଉଦାହରଣ ଇଏ ଚିତ୍ର ରାଜ୍ୟ ରାଜନୀତିରେ ରହିବ। କିନ୍ତୁ ଯେଉଁ ଆର ଏଙ୍ଗେଲଟି, ପଲିଟିକାଲ ଏଙ୍ଗେଲକୁ ମଧ୍ୟ ଆମେ ଇଗ୍ନୋର କରିପାରିବା ନାହିଁ। ମନୀଷା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ରାଜନୀତି ସମୀକ୍ଷକଙ୍କ ସହିତ ଆପଣ ପୂର୍ବରୁ ଆଲୋଚନା କରୁଥିଲେ କି ଗୋଟିଏ ବଡ଼ ସାହାଯ୍ୟ ସହଯୋଗ ପୂର୍ବରୁ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦେଖା ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ଭେଟ ପାଇଁ ଗୋଟେ ମାଧ୍ୟମ ହେଇଥାଏ, ଇଏ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେବା ଆରମ୍ଭ ହେଲାଣି କି ଇଏ ଭେଟଘାଟ ବୋଧ ହୁଏ ତା ପାଇଁ ଗୋଟେ ବଡ଼ ମାଧ୍ୟମ ହେଇପାରେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତିନି ତିନୋଟି ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ତା ସହିତ ଗୋଟେ ଭିଡିଓ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯୋଉଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି ଏବଂ ଭେଟିବାର ଚିତ୍ର ଅଙ୍ଗଭଙ୍ଗୀ ମଧ୍ୟ ଆପଣ ଦେଖନ୍ତୁ, ଉଭୟଙ୍କ ମୁହଁରେ ସ୍ମିତ ହାସ୍ୟ ରହିଛି, ଉଭୟ ହାତ ମିଶାଉଛନ୍ତି ଏବଂ ତା ସହିତ ଇଏ ଗୋଟିଏ ବଡ଼ ବାର୍ତ୍ତା ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏ ଚିତ୍ର ବୟାନ କରୁଛି କି ଇଏ ଭେଟଘାଟ ଭିତରେ କଣ କଥାବାର୍ତ୍ତା ସେମାନେ ହେଇଥାଇ ପାରନ୍ତି। ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଯାହା ଆଲୋଚନା ହେଉଥିବା କଥା କୁହାଯାଉଛି, କାରଣ ନବୀନ ଦୀର୍ଘଦିନ ହେବ ଅସୁସ୍ଥତା ଭିତରେ ରହିଥିଲେ, ଡିହାଇଡ୍ରେସନ ଭଳି ସମସ୍ୟାରେ ସମ୍ମୁଖୀନ ହେଇଥିଲେ, ସେ ବିଷୟରେ ବୋଧହୁଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧିକ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। କିନ୍ତୁ ରାଜନୈତିକ ଦୃଶ୍ୟପଟକୁ ମଧ୍ୟ ଆମେ ଅଣଦେଖା କରାଯାଇ ନପାରେ ବା ରାଜନୈତିକ ସମୀକ୍ଷକଙ୍କ କଥାକୁ ମଧ୍ୟ ଅଣଦେଖା ନ କରାଯାଇପାରେ। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ଯଦିଓ ବିଜେଡିର ସମର୍ଥନ ବହୁ ବଡ଼ ଭାବରେ ପ୍ରଭାବିତ ନ କରିପାରେ ଏନଡିଏକୁ, କିନ୍ତୁ ତଥାପି ବି ବିଜେଡିର ସମର୍ଥନ ଲୋଡୁଛନ୍ତି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ନରେନ୍ଦ୍ର ମୋଦି ମଧ୍ୟ ନିଜ ଟ୍ୱିଟ୍ ମାଧ୍ୟମରେ, ବାର୍ତ୍ତାଳାପ ମାଧ୍ୟମରେ ନବୀନଙ୍କୁ ଦିଲ୍ଲୀ ଆସିବା ପାଇଁ ଇଙ୍ଗିତ କରିସାରିଛନ୍ତି, କଥାବାର୍ତ୍ତା ହେବା ପାଇଁ ଇଙ୍ଗିତ କରିସାରିଛନ୍ତି, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିକି ଭେଟୁଛନ୍ତି, ଇଏ ରାଜନୈତିକ ଦିଗକୁ ନେଇକି, ରାଜନୈତିକ ଚର୍ଚ୍ଚାକୁ ନେଇକି ଅଧିକ ଆଲୋଚନା ବଢାଉଛି ବର୍ତ୍ତମାନ ସମୟରେ। ଏବଂ ଆପଣ ଯେଉଁଭଳି ଭାବରେ ପୂର୍ବରୁ କହୁଥିଲେ, ୱାକଫ ବିଲ୍କୁ ନେଇକି ମଧ୍ୟ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। କେବଳ ଜାତୀୟ ରାଜନୀତିରେ ନୁହଁ, ରାଜ୍ୟ ରାଜନୀତିରେ ମଧ୍ୟ ୟାକୁ ନେଇକି ରାଜନୀତି ବେଶ ସରଗରମ ହେଇଥିବା ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲେ। ଦଳ ମଧ୍ୟରେ ଫାଟ କଥା ସାମ୍ନାକୁ ଆସିଥିଲା। ତେଣୁ ପରବର୍ତ୍ତୀ ପଦକ୍ଷେପ ଦଳ କଣ ନବ ତାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ନିଷ୍ପତ୍ତି ଦଳ ପକ୍ଷରୁ ନିଆଯାଇପାରେ ଆଗକୁ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ଆଗକୁ ଗୋଟିଏ ବଡ଼ କି କାର୍ଡ ହେଇକି କାମ କରିବ ଏବଂ ୟାକୁ ନେଇକି ଉଭୟ ଦଳ ପକ୍ଷରୁ ଇଏ ଯେଉଁ ପ୍ରସ୍ତୁତି ତାର ଗୋଟିଏ ଆଭାସ ଭଳି ଇଏ ଜଣାପଡୁଛି।
ପ୍ରସ୍ତୁତି ଆମେ କହିପାରିବା ନିଶ୍ଚିତ ଭାବରେ।
କାରଣ ଆପଣ
ମନୀଷା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଅଜେଶ ଯୋଡ଼ି ହେଉଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ଏ ଚିତ୍ର ବହୁତ କଥା କହୁଛି। ଆମେ କହିପାରିବା କି ଗୋଟିଏ ପଟେ ତ ସୌଜନ୍ୟମୂଳକ ସାକ୍ଷାତ, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କ ପାଖକୁ ଯାଇଛନ୍ତି ଏବଂ ଅନ୍ୟ ପଲିଟିକାଲ ଆଙ୍ଗେଲ ମଧ୍ୟ ୟା ଭିତରେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ଅର୍ଥାତ୍ ଡିହାଇଡ୍ରେସନ କାରଣରୁ ହସ୍ପିଟାଲରେ ଆଡମିସନ ହୋଇଥିଲେ, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଶୁ ଆରୋଗ୍ୟ କାମନା କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ମନ୍ତ୍ରୀ ମଧ୍ୟ ଇମିଡିଏଟ ପହଞ୍ଚିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଡାକ୍ତରଙ୍କ ସହିତ ଆଲୋଚନା କଲେ, ନବୀନଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କଲେ ଆଉ ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିଲେ ସବୁ ପ୍ରକାର ପଦକ୍ଷେପ ପାଇଁ ମଧ୍ୟ ପରାମର୍ଶ ଦେଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ସେ ସମୟରେ ମଧ୍ୟ ତମାମ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ସମସ୍ତେ ଆଶୁ ଆରୋଗ୍ୟ କାମନା କରୁଥିଲେ। ଏଭଳିକି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଥା କୁହନ୍ତୁ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ଇଭିନ୍ ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ, ବିରୋଧୀ ଦଳ ନେତାଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ଫୋନ କରି ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଲେ ଆଉ ଦିଲ୍ଲୀ କିଛି ଦିନ ବିଶ୍ରାମ ରହିବା ପରେ ଦିଲ୍ଲୀ ଆସିଲେ ଭେଟଘାଟ ହେବ ବୋଲି ମଧ୍ୟ କହିଲେ। ତେଣୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଭେଟୁଛନ୍ତି, କାରଣ ଡିସଚାର୍ଜ ହେବା ପରେ ବର୍ତ୍ତମାନ ବିଶ୍ରାମ ନେଉଛନ୍ତି ନବୀନ ନିବାସରେ ନବୀନ ପଟ୍ଟନାୟକ, ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ ପହଞ୍ଚନ୍ତି ନବୀନ ନିବାସରେ, ଏଇଟା ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଗତ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି କି ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ମୁଖ୍ୟମନ୍ତ୍ରୀ ପଚାରି ବୁଝୁଛନ୍ତି ବିରୋଧୀ ଦଳ ନେତାଙ୍କୁ।
ହୁଁ ହୁଁ
କିନ୍ତୁ ଆପଣ ଯୋଉ କହିଲେ, ଅନ୍ୟ କେଉଁଠି ରାଜନୈତିକ ଦିଗକୁ ମଧ୍ୟ ଏଡେଇ ଦିଆଯାଇ ନପାରେ, କାରଣ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ଏନଡିଏର ଜଣକ ନେତା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଫୋନ କରୁଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବା ସହିତ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମଧ୍ୟ ସମର୍ଥନ ମାଗୁଛନ୍ତି।
ହୁଁ
ଯେଭଳି ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏନଡିଏ ପ୍ରାର୍ଥୀଙ୍କୁ ସପୋର୍ଟ କରିବା ପାଇଁ ମଧ୍ୟ ନବୀନଙ୍କୁ ଫୋନ କରିଥିଲେ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ କୁହାଗଲା ସେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ପଚାରିଲେ ଆଉ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ମଧ୍ୟ ନବୀନଙ୍କୁ ମଧ୍ୟ କହିଥିଲେ।
ସେଇ କଥା ଅଜେଶ, କାରଣ ଯେତେବେଳେ ଉପରାଷ୍ଟ୍ରପତି ପ୍ରାର୍ଥୀ ଦୁଇ ଜଣ ରହିଛନ୍ତି, ଗୋଟେ ଏନଡିଏ ପ୍ରାର୍ଥୀ ଆଉ ଜଣେ ଇଣ୍ଡିଆ ବ୍ଲକ, ସେ ସମୟରେ ଯେତେବେଳେ ବିଜେପି କହୁଛି କି ଏନଡିଏ କୁ ସପୋର୍ଟ କରିବା କଥା ବିଜେଡି, ସେପଟେ ପିସିସି ସଭାପତି କହୁଛନ୍ତି କି ଇଣ୍ଡିଆ ବ୍ଲକକୁ କରିବା କଥା ଏବଂ ବିଜେଡିର ନେତାମାନେ କହୁଛନ୍ତି ସବୁ ଡିସିଜନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ।
ଆଉ ଏବେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି।
ଏବଂ ଆଜି ଯେତେବେଳେ ଆମେ ରାଜନୈତିକ ସମୀକ୍ଷକଙ୍କ ସହିତ କଥା ହଉଛୁ।